ଆଜି ପରୀକ୍ଷିତ ପଚାରୁଛନ୍ତି ଶୁକମୁନିଙ୍କୁ, ହେ ଶୁକମୁନି, ମା ରାଧାରାଣୀକି ଯେତେ ଡାକିଲେ ବି ରାଧାରାଣୀ ଯାଉନାହାନ୍ତି, କେବଳ ପୂର୍ବ କଥାକୁ ସ୍ମରଣ କରୁଛନ୍ତି ନା ସେଇ ରଙ୍ଗ ପିଚକାରୀ କଥା, ସେଇ ଦୋଳଯାତ୍ରା କଥା ଆଜି ମା ରାଧାରାଣୀ ଚିନ୍ତା କରୁଛନ୍ତି। ସେଇ ଯମୁନା କୂଳରେ ବସି ଆଖିରୁ ଲୁହ ଢାଳୁଛନ୍ତି ଆଉ ଦୂତିକାକୁ ବସେଇ କହୁଛନ୍ତି, ଦୂତିକା, ଜାଣିଛ ସେଦିନର କଥା ତମର ମନେ ନାହିଁ? ସେଦିନ ଆମ କହ୍ନେଇ ମୋତେ ଟିକେ ରଙ୍ଗ ପିଚକାରୀ ମାରିବା ପାଇଁ କେତେ ପ୍ରକାର ନାଟ କରୁଥିଲେ, ତମର କ'ଣ ମନେ ନାହିଁ ଦୂତିକା? ତମର କ'ଣ ମନେ ନାହିଁ ଦୂତିକା? ଆଜି ଶୁକମୁନି ପରୀକ୍ଷିତକୁ ସୁନ୍ଦର ଭାବରେ ବୁଝେଇ ଦେଉଛନ୍ତି। ଭୋମୁନି ଅପୂର୍ବ କଥା ତବ ମୁଖ ଶୁଣି, ହୋଇଲି ପବିତ୍ର ମୁଇ ଗଙ୍ଗା ଜଳ ଜାଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବିଷ୍ଣୁର ପରମ ଲୀଳା ଅସଂଖ୍ୟତ ମୁନି, ସମସ୍ତଙ୍କୁ ମାୟା ଚକ୍ରେ ଭ୍ରମାନ୍ତି ସେ ପୁଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶୁଣ ପରୀକ୍ଷ ବଦନ୍ତି ଶୁକ ମହାଯତି, ଏ ଅଟେ ଶ୍ରୀ ଭାଗବତ ପୁରାଣର କୀର୍ତ୍ତି।
ଏ ଅଟେ ସେ ଭାଗବତ ପୁରାଣର କୀର୍ତ୍ତି, ଏ ଅଟେ ସେ ଭାଗବତ ପୁରାଣର କୀର୍ତ୍ତି।
ଗୀତ ଗୋବିନ୍ଦ ଆଖ୍ୟାନ ଦଶମର ବାଣୀ, ଧନ ଧାନ୍ୟ ଧର୍ମ ଦୀକ୍ଷା ପ୍ରାପ୍ତ ଏ ବସୁଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ରସେ ରାସ କ୍ରୀଡ଼ା ଭାଗବତ ରସାମୃତ, ହରିବଂଶ ପୁରାଣ ଏ ସାମ ବେଦୁ ଜାତ।
ହରିବଂଶ ପୁରାଣ ଏ ସାମ ବେଦୁ ଜାତ, ହରିବଂଶ ପୁରାଣ ଏ ସାମ ବେଦୁ ଜାତ।
ଆଜି ଶୁକମୁନି କହୁଛନ୍ତି ଶ୍ରୀ ଭାଗବତ, ଶ୍ରୀମଦ୍ ଭାଗବତ, ଯାହାକି ପ୍ରଭୁଙ୍କର କୀର୍ତ୍ତି ବର୍ଣ୍ଣନା କରାଯାଇଛି। ଦଶମ ସ୍କନ୍ଧରେ ପ୍ରଭୁଙ୍କର କୀର୍ତ୍ତି ବର୍ଣ୍ଣନା କରାଯାଇଛି, ଆଉ ଗୀତି ଗୋବିନ୍ଦରେ ମଧ୍ୟ ଶ୍ରୀ ରାଧାକୃଷ୍ଣଙ୍କର କଥାକୁ ବର୍ଣ୍ଣନା କରିଛନ୍ତି। ଆଜି ଆଉ କ'ଣ କହୁଛନ୍ତି ନା ହରିବଂଶ ପୁରାଣ ଏ ସାମବେଦରୁ ଆସିଛି। ଋଗ୍ବେଦ, ଯଜୁର୍ବେଦ, ଶ୍ୟାମବେଦ, ଅଥର୍ବବେଦ, ଏ ଚାରି ବେଦ ଭିତରୁ ଶ୍ରେଷ୍ଠ ସାମବେଦରୁ ଆସିଛି ଆମର ପ୍ରଭୁଙ୍କର କୀର୍ତ୍ତି, ପ୍ରଭୁଙ୍କର କଥା, ଯାହାକି କୃଷ୍ଣଙ୍କର କଥା, ରାଧାକୃଷ୍ଣଙ୍କର କଥା। କ'ଣ କହୁଛନ୍ତି ଆଉ? 60 ଲକ୍ଷ ଗ୍ରନ୍ଥ ଯେ ବ୍ୟାସ ମୁନି କଲା, ତା ମଧ୍ୟ ହରିବଂଶକୁ ପ୍ରଧାନ କରିଲା।
ତା ମଧ୍ୟ ହରିବଂଶକୁ ପ୍ରଧାନ କରିଲା, ତା ମଧ୍ୟ ହରିବଂଶକୁ ପ୍ରଧାନ କରିଲା।
60 ଲକ୍ଷ ଗ୍ରନ୍ଥ ରଚନା କଲେ ବ୍ୟାସଦେବ। 60 ଲକ୍ଷ ଗ୍ରନ୍ଥରୁ ସବୁଠାରୁ ଶ୍ରେଷ୍ଠ କେବଳ ହରିବଂଶକୁ ମାନ୍ୟତା ଦେଲେ। ତେଣୁ ହରିବଂଶ, ଏ 60 ଲକ୍ଷ ଗ୍ରନ୍ଥରୁ ହରିବଂଶ ହେଉଛି ଶ୍ରେଷ୍ଠ। ତେଣୁ ଏ ହରିବଂଶକୁ ଯେଉଁମାନେ ପାନ କରନ୍ତି, ହରିବଂଶ କଥାରସକୁ ଯେଉଁମାନେ ପାନ କରନ୍ତି, ସଦାସର୍ବଦା ସଦାସର୍ବଦା ପ୍ରଭୁଙ୍କର ପାଦ ପଙ୍କଜରେ ସେମାନେ ରହିଥାନ୍ତି, ପାଦ ପଙ୍କଜରେ ଲୀନ ହୋଇଯାଇଥାନ୍ତି। ଆଉ ଯେତେ ଜନ୍ମ ଯେତେ ଜନ୍ମ ନିଅନ୍ତି, ସେତେ ଜନ୍ମ ପର୍ଯ୍ୟନ୍ତ ପ୍ରଭୁଙ୍କ ପାଖେ ପାଖେ ଥାଆନ୍ତି। ଯଦି କେବେ ତାଙ୍କର ଦୁଃଖ ପଡ଼େ, ଆଖିରୁ କେବେ ଲୁହ ଝରେ, ତାହେଲେ ପ୍ରଭୁ କେବେ ସହିପାରନ୍ତିନି, ତାଙ୍କ ଦୁଃଖକୁ ସହିପାରନ୍ତିନି ପ୍ରଭୁ, ତାଙ୍କର କଷ୍ଟକୁ ସହିପାରନ୍ତିନି ପ୍ରଭୁ। ଯେଉଁମାନେ ହରିବଂଶ ସଦାସର୍ବଦା ଶୁଣୁଥିବେ, ଯେଉଁମାନେ ହରିବଂଶ ସଦାସର୍ବଦା ପାଠ କରୁଥିବେ, ତେଣୁ ହରିବଂଶ ଶ୍ରବଣ ଫଳରେ ଏତେ ଫଳ ମିଳିଥାଏ, ଯାହାକୁ ଶୁକମୁନି କହୁଛନ୍ତି 60 ଲକ୍ଷ ଗ୍ରନ୍ଥ ଭିତରୁ ଶ୍ରେଷ୍ଠ ଗ୍ରନ୍ଥ ହେଉଛି ହରିବଂଶ, ଯାହାକୁ ବ୍ୟାସଦେବ କହିଥିଲେ।